ଗଜପତି ଜିଲ୍ଲାରେ ମୋଟ 408 ଜଣଙ୍କ କୋବିଡ ପରୀକ୍ଷା। ଗଜପତି ଜିଲ୍ଲାରେ ଆଜି ମୋଟ 408 ଜଣଙ୍କ କୋବିଡ ପରୀକ୍ଷା କରାଯାଇଥିବା ସୂଚନା ରହିଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି କୋବିଡ ପରୀକ୍ଷା କରାଯାଇଥିବା ବେଳେ ପାରଳାଖେମୁଣ୍ଡି 150 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 90 ଗୋଟି RTPCR, ମୋହନା ବ୍ଲକରେ କେବଳ 2 ଗୋଟି ରେପିଡ୍ ଆଣ୍ଟିଜେନ୍, ଗୁମା ବ୍ଲକରେ 14 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 14 ଗୋଟି RTPCR, ଆର୍ ଉଦୟଗିରି ବ୍ଲକରେ କେବଳ 20 ଗୋଟି ରେପିଡ୍ ଆଣ୍ଟିଜେନ୍, ନୂଆଗଡ଼ ବ୍ଲକରେ କେବଳ 38 ଗୋଟି ରେପିଡ୍ ଆଣ୍ଟିଜେନ୍, ଗୋସାଣୀ ବ୍ଲକରେ 15 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 15 ଗୋଟି RTPCR, Kashinagar ବ୍ଲକରେ 26 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 24 ଗୋଟି RTPCR ମାଧ୍ୟମରେ ଏହି କୋବିଡ ପରୀକ୍ଷାମାନ କରାଯାଇଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି।